ସୁଉଚ୍ଚ ଅଟ୍ଟାଳିକା। ମେଡିକାଲଠାରୁ ନେଇ ସ୍କୁଲ କଲେଜ ଯାଏଁ ଏଠି ଥିଲା ସବୁ ପ୍ରକାର ସୁବିଧା। ଲୋକଙ୍କ ମନୋରଞ୍ଜନ ପାଇଁ ତିଆରି ହୋଇଥିଲା ରେଷ୍ଟୁରାଣ୍ଟ ଏବଂ ସୁଇମିଂ ପୁଲ୍। ମଝି ସମୁଦ୍ରରେ ଗଢ଼ି ଉଠିଥିଲା ଅତ୍ୟାଧୁନିକ ସହର। ସମୁଦ୍ର ଜୁଆରରୁ ରକ୍ଷା ପାଇବା ପାଇଁ ନିର୍ମାଣ ହୋଇଥିଲା ସୁଉଚ୍ଚ ଗାର୍ଡୱାଲ। ଦୁନିଆର ସବୁଠୁ ଧନୀ ଦ୍ୱୀପ ମଧ୍ୟରେ ଗଣା ହେଉଥିଲା ଏହାର ନାମ। 16 ଏକର ବିଶିଷ୍ଟ ଏହି ଦ୍ୱୀପରେ ରହୁଥିଲେ ପ୍ରାୟ 5000 ଲୋକ। ହେଲେ ଏମିତି କ'ଣ ହେଲା ଯେ ଏହି ଆଇଲ୍ୟାଣ୍ଡ ଛାଡ଼ିଦେଲେ ଏଠାକାର ଲୋକ? 45 ବର୍ଷ ହେଲା ଖାଲି ପଡ଼ିଛି ଏହି ଦ୍ୱୀପ। ତେବେ କେଉଁଠି ରହିଛି ଏହି ଆୟାରଲ୍ୟାଣ୍ଡ, ଆସନ୍ତୁ ଜାଣିବା। ଦୁନିଆରେ ବହୁତ ଦ୍ୱୀପ ରହିଛି, ଯେଉଁଠି ପୂର୍ବରୁ ମାନବ ସଭ୍ୟତା ଗଢ଼ି ଉଠିଥିଲା। ହେଲେ ପରବର୍ତ୍ତୀ ସମୟରେ କୌଣସି ନା କୌଣସି ଅସୁବିଧା କାରଣରୁ ସେମାନେ ଦ୍ୱୀପ ଛାଡ଼ି ଚାଲିଯାଇଥିଲେ। ଏଭଳି ଏକ ଦ୍ୱୀପ ରହିଛି ଜାପାନର ନାଗାସାକିଠାରୁ 15 କିଲୋମିଟର ଦୂରରେ, ଯାହାର ନାମ ହାସିମା ଆଇଲ୍ୟାଣ୍ଡ। ଏହା ଦେଖିବାକୁ ଏକ ଯୁଦ୍ଧତୋପ ଆକୃତିର, ତେଣୁ ଏହାର ଅନ୍ୟ ନାମ ରଖାଯାଇଛି ବ୍ୟାଟଲସିପ୍ ଆଇଲ୍ୟାଣ୍ଡ। 16 ଏକର ବିଶିଷ୍ଟ ଏହି ଦ୍ୱୀପରେ ବସବାସ କରୁଥିଲେ ପ୍ରାୟ 5000ରୁ ଅଧିକ ଲୋକ। ଏମାନଙ୍କର ପ୍ରମୁଖ କାମ ଥିଲା ଖଣିରୁ କୋଇଲା ବାହାର କରିବା। ଚାଇନା, କୋରିଆ ଏବଂ ୱାର୍ଲଡ ୱାରର ଯୁଦ୍ଧବନ୍ଦୀମାନଙ୍କୁ ଆଣି ଏଠାରେ ଶ୍ରମିକ ଭାବରେ କାମ କରାଯାଉଥିଲା। ସେମାନଙ୍କ ରହିବା ପାଇଁ ଏହି ଦ୍ୱୀପରେ କରାଯାଇଥିଲା ସମସ୍ତ ବନ୍ଦୋବସ୍ତ। ଏହି ଦ୍ୱୀପରେ ନିର୍ମାଣ କରାଯାଇଥିଲା ଜାପାନର ପ୍ରଥମ 9 ମହଲା କୋଠା। ହେଲେ 16 ଏକର ବିଶିଷ୍ଟ ଦ୍ୱୀପରେ 5000 ଲୋକ ରହିବା ହୋଇଯାଇଥିଲା ମୁସ୍କିଲ। ସ୍ଥିତି ଏଭଳି ହୋଇଥିଲା ଯେ ଘରଗୁଡ଼ିକରେ ଶୋଇବା ବେଳେ କଡ଼ ଲେଉଟାଇ ପାରୁନଥିଲେ ଲୋକେ। ଖାଦ୍ୟପେୟ ବି ପଡ଼ୁଥିଲା ନିଅଣ୍ଟ। ତଥାପି କୋଇଲା ଲୋଭରେ ଶ୍ରମିକମାନଙ୍କ ଉପରେ ଏଭଳି ଅତ୍ୟାଚାର କରୁଥିଲେ ଜାପାନ। କାରଣ ହାସିମା ଆଇଲ୍ୟାଣ୍ଡରେ ଥିଲା କୋଇଲାର ଭଣ୍ଡାର। 1887ରୁ 1974 ମସିହା ପର୍ଯ୍ୟନ୍ତ ଏହି ଦ୍ୱୀପରେ ଚାଲିଥିଲା କୋଇଲା ମାଇନିଂ। ଏହାର ଦାୟିତ୍ୱ ନେଇଥିଲେ ମିତ୍ସୁବିଶି କମ୍ପାନୀ। ସେତେବେଳେ କୋଇଲା କାଢ଼ିବା ପାଇଁ କୌଣସି ପ୍ରକାର ଅତ୍ୟାଧୁନିକ କିମ୍ବା ସେଫ୍ ଟେକ୍ନିକ୍ ନଥିଲା। ଏଥିପାଇଁ ପାରମ୍ପରିକ ଉପାୟରେ କରାଯାଉଥିଲା ମାଇନିଂ। ଜୀବନକୁ ପାଣି ଛଡ଼ାଇ କୋଇଲା କାଢ଼ୁଥିଲେ ଶ୍ରମିକ। କାମ କରିବା ବେଳେ ପ୍ରାଣ ବି ହରାଉଥିଲେ। ହେଲେ ଏଥିରେ କମ୍ପାନୀକୁ କିଛି ଫରକ ପଡ଼ୁନଥିଲା। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଥିଲା, ତେବେ ତାହା ହେଉଛି କିଭଳି ଅଧିକରୁ ଅଧିକ କୋଇଲା ପ୍ରଡକ୍ସନ୍ କରାଯିବ। କେବଳ ଏଥିପାଇଁ ହାସିମା ଆଇଲ୍ୟାଣ୍ଡରେ ଏତେ ସଂଖ୍ୟକ ଶ୍ରମିକକୁ ଆଣି ରଖିଥିଲା ଜାପାନ। ଏବେ ଏଠାରେ ପ୍ରଶ୍ନ ଉଠୁଛି, କେମିତି ଜବରଦସ୍ତି ମଜଦୁରୀରୁ ମୁକ୍ତ ହେଲା ଏହି ଆଇଲ୍ୟାଣ୍ଡ? ଏହି ଶ୍ରମିକମାନଙ୍କୁ କେମିତି ଏହି ନର୍କରୁ ମିଳିଲା ମୁକ୍ତି? ଏକ ସ୍ୱାଧୀନ ଜୀବନ ବଞ୍ଚିବାକୁ କେମିତି ମିଳିଲା ସୁଯୋଗ? କେମିତି ସବୁଦିନ ପାଇଁ ହାସିମା ଆଇଲ୍ୟାଣ୍ଡରେ ପଡ଼ିଲା ତାଲା? 1960 ମସିହାରେ ଏନର୍ଜିର ଅନ୍ୟ ଉତ୍ସଗୁଡ଼ିକର ଡିମାଣ୍ଡ ବଢ଼ିବାକୁ ଲାଗିଲା। ଅନ୍ତରାଷ୍ଟ୍ରୀୟ ମାର୍କେଟରେ କୋଇଲାର ଡାଉନଫଲ୍ ଆରମ୍ଭ ହେଲା। ଦ୍ରୁତ ଗତିରେ କୋଇଲାର ଡିମାଣ୍ଡ କମିବାରେ ଲାଗିଲା। କୋଇଲାକୁ ଅଏଲ୍ ରିପ୍ଲେସ୍ କରିଦେଲା। ଚାହିଦା କମିବାରୁ 1970ରେ ମିତ୍ସୁବିଶି କମ୍ପାନୀ ଆଇଲ୍ୟାଣ୍ଡରୁ 2000 ଶ୍ରମିକଙ୍କୁ କାଢ଼ିନେଲା। ଅଳ୍ପ କିଛି ଶ୍ରମିକଙ୍କୁ ନେଇ କିଛି ବର୍ଷ ଯାଏଁ କୋଇଲା ମାଇନିଂ ଜାରି ରଖିଲା। ଶେଷରେ 1974 ମସିହାରେ ହାସିମା ଆଇଲ୍ୟାଣ୍ଡରେ ତାଲା ପଡ଼ିଗଲା। ଏକ ଅଫିସିଆଲ ଲେଟର ଆସିବା ପରେ ରାତାରାତି ଆଇଲ୍ୟାଣ୍ଡ ଖାଲି କରିଦିଆଗଲା। ଶ୍ରମିକମାନେ ସେମାନଙ୍କ ଘରଦ୍ୱାର ଏବଂ ଯାତନା ଭରା ସ୍ମୃତିକୁ ଏହି ଆଇଲ୍ୟାଣ୍ଡରେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ସେବେଠାରୁ ଏହି ଦ୍ୱୀପକୁ ଆଉ କେହି କେବେ ଫେରି ନାହାନ୍ତି। 45 ବର୍ଷ ହେଲା ହାସିମା ଦ୍ୱୀପ ଖାଲି ପଡ଼ିଛି। ଜାପାନ ସରକାର ଏବେ ଟୁରିଷ୍ଟଙ୍କ ପାଇଁ ଏହି ଦ୍ୱୀପକୁ ଖୋଲିଛନ୍ତି। ତେବେ ବିଶ୍ୱ ଆଗରେ ଜାପାନ ତାର ଏହି କଳା ସତକୁ ଲୁଚେଇବାକୁ ଶତ ଚେଷ୍ଟା କରିଛି। ହେଲେ ଜାପାନର ଏଭଳି କର୍ତ୍ତୃତ୍ୱ ପାଇଁ ଆଜି ବି ବହୁତ ଦେଶ ସମାଲୋଚନା କରୁଛନ୍ତି।